ବଗଲା ଧର୍ମଶାଳା ଜମି ବିକ୍ରି ପ୍ରତିବାଦରେ ଭାଜପା ଆନ୍ଦୋଳନ ଜାରି ରଖିଛି। ଶନିବାରଠାରୁ ଜନ ଆନ୍ଦୋଳନ ସମର୍ଥନରେ ଦସ୍ତଖତ ସଂଗ୍ରହ କରାଯିବ। ବିକ୍ରି କବଲା ରଦ୍ଦ ଓ ଯାତ୍ରୀ ଆଶ୍ରୟସ୍ଥଳ ନିର୍ମାଣ ଦାବି ରଖି ସଂଗୃହୀତ ଦସ୍ତଖତ ନେଇ ଅକ୍ଟୋବର 2 ତାରିଖରେ ସିଂହଦ୍ୱାରଠାରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ହେବ ବୋଲି ଶୁକ୍ରବାର ପୁରୀ ଜିଲ୍ଲା ଭାଜପା କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦିଆଯାଇଛି। ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ଜିଲ୍ଲା ସମ୍ପାଦକ ଉମାକାନ୍ତ ନାୟକ, ଆଇନଜୀବୀ ଦିଗଦର୍ଶନ ପଟ୍ଟନାୟକ ଏବଂ ପୂର୍ବତନ ଅର୍ବାନ ବ୍ୟାଙ୍କ ସଭାପତି ଚଣ୍ଡୀ ପ୍ରସାଦ ସିଂ ପ୍ରମୁଖ ଖବରଦାର ସମ୍ମିଳନୀରେ ଉପସ୍ଥିତ ଥିଲେ। ପୁରୀରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସ ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।
ସଞ୍ଜୀବ କୁମାର ମୁଖାର୍ଜୀ, ସଞ୍ଜୀବ କୁମାର ମୁଖାର୍ଜୀ, ଆମର ଚଣ୍ଡୀ ପ୍ରସାଦ ସିଂ, ପୂର୍ବତନ ସଭାପତି ଆମର ଅର୍ବାନ ବ୍ୟାଙ୍କ, ମୋତେ ଜାଣିଛନ୍ତି ଆପଣ। ଆମର ଉମାକାନ୍ତ ନାୟକ ଆମର ଜିଲ୍ଲା ସେକ୍ରେଟାରୀ ଏବଂ ଜୟନ୍ତ ଦାସ ଆମର ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଆଜି ବିଶେଷ ଭାବରେ ଆମେ ଏହି ଆପଣମାନଙ୍କୁ ଡାକିବାର ପ୍ଲଟିଂ କରି ବିକ୍ରି କରିବା ବିରୁଦ୍ଧରେ ଆମେ ଦୀର୍ଘ ଦିନ ହେବ ଧାରଣା ଆନ୍ଦୋଳନ ଚଳିଥିଲୁ। ମାତ୍ର ସରକାରଙ୍କ ତରଫରୁ ପ୍ରଶାସନ ବା ସରକାର କେହି ଆଲୋଚନା କଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଆମେ ଅବଗତ କରିବା ପାଇଁ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ସିଂହଦ୍ୱାରଠାରୁ ନବୀନ ନିବାସ ପଦଯାତ୍ରା ମାଧ୍ୟମରେ ଏକ ପ୍ରତିନିଧି ମଣ୍ଡଳ ଆମର ଏଠୁ ବିଜେପିରୁ ଯିବ ଏବଂ ସେମାନେ ଅକ୍ଟୋବର 2 3 ଦିନ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବ ଏବଂ ପୁରୀ ଜନସାଧାରଣଙ୍କର ଦାବିପତ୍ରକୁ ତାଙ୍କୁ ଅବଗତ କରାଇବା ପାଇଁ ଆମେ ନିଷ୍ପତ୍ତି କରିଛୁ। ତ ସରକାର ଶୁଣିଲେ ନାହିଁ, ଆଲୋଚନା କଲେ ନାହିଁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଭାରତୀୟ ଜନତା ପାର୍ଟି ପୁରୀ ଶାଖା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ସିଂହଦ୍ୱାରଠାରୁ ନବୀନ ନିବାସ ପଦଯାତ୍ରା ମାଧ୍ୟମରେ ଯିବ। ଏବଂ ଏଇ ଯେଉଁ 15 ଦିନ ଆମେ ପୁରୀ ସହରର ବିଭିନ୍ନ ଲୋକଙ୍କ ଠାରୁ, ସାଧାରଣ ଲୋକଙ୍କ ଠାରୁ ସେ ଦସ୍ତଖତ ବିଭିନ୍ନ ୱାର୍ଡ଼ ୱାଇଜ୍ ଦସ୍ତଖତ କରିବୁ। ସେ ଦସ୍ତଖତକୁ ଏକାଠି କରି ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଯିବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୁଝେଇବୁ, ସ୍ମାରକପତ୍ର ଦେବୁ ଏବଂ ଦାବି କରିବୁ ଯେ ପୁରୀ ଜନସାଧାରଣଙ୍କର, ଓଡ଼ିଶାର ଏ ଯେଉଁ ସାଧାରଣ ଯାତ୍ରୀଙ୍କର ସ୍ୱାର୍ଥ ପାଇଁ ବଗଲା ଧର୍ମଶାଳାର କବଲାକୁ ରଦ୍ଦ କର, ସେଠି ଶ୍ରୀ ଜଗନ୍ନାଥ ତୀର୍ଥସ୍ଥଳୀକୁ ପୁଣି ନିର୍ମାଣ ଆରମ୍ଭ କର ଏବଂ ଆକୁ କୌଣସି ମଧ୍ୟ ବିକ୍ରି କରିବାକୁ ଭାରତୀୟ ଜନତା ପାର୍ଟି ସୁଯୋଗ ଦେବ ନାହିଁ। ସାଧାରଣ ଜନତାକୁ ବିରୋଧ କରୁଛନ୍ତି। ଆମେ ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମାଧ୍ୟମରେ ବୁଝାଇବା ପାଇଁ ଆସନ୍ତା ଅକ୍ଟୋବର 2ରେ ଆମେ ପଦଯାତ୍ରା ମାଧ୍ୟମରେ ଯିବୁ ଭୁବନେଶ୍ୱର।
ଠିକ୍ ଅଛି, ଧନ୍ୟବାଦ।